ଦୀର୍ଘ 3 ମାସର ଇକ୍ମୋ ଚିକିତ୍ସା ପରେ ଆଖି ବୁଜିଛନ୍ତି ଅଭିଷେକ। କରୋନାରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ଅଭିଷେକ ମହାପାତ୍ରଙ୍କର ପରଲୋକ ହୋଇଛି। ସେ ଦୀର୍ଘ 3 ମାସ ଧରି କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଇକ୍ମୋ ଚିକିତ୍ସା ନେଉଥିଲେ। ଭଦ୍ରକର ବାସିନ୍ଦା ଅଭିଷେକ ବିବାହର ମାତ୍ର କେଇ ମାସ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯାହାପରେ ମେ 18 ତାରିଖରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗୁରୁତର ହୋଇପଡ଼ିଥିଲା ଯେ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିଲା। କରୋନା ସଂକ୍ରମିତ ଅଭିଷେକ ପରବର୍ତ୍ତୀ ସମୟରେ ନିମୋନିଆରେ ଆକ୍ରାନ୍ତ ହୋଇପଡ଼ିଥିଲେ। ଏପରିକି ତାଙ୍କର ସୁସ୍ଥତା ପାଇଁ ଓଡ଼ିଶାର ଅଗଣିତ ଲୋକ ସାହାଯ୍ୟର ହାତ ବଢ଼ାଇଥିଲେ। ହେଲେ ସବୁ କିଛି ପରେ ଗତକାଲି ରାତି 10ଟା 45ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିଷେକ। ଅଭିଷେକଙ୍କ ମୃତ୍ୟୁ ପରେ ମ୍ରିୟମାଣ ହୋଇପଡ଼ିଛି ସାରା ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।